ନମସ୍କାର, ନିଳାଦ୍ରୀଶାୟ ମିଡ଼ିଆ ଲାଇଭ୍ର ଆଜିର ହେଡ୍ଲାଇନ୍ସକୁ ସ୍ୱାଗତ କରୁଛି ମୁଁ କମଲ। ବିଜେପିରୁ ଇସ୍ତଫା ଦେଲେ ଜଣାଶୁଣା ଅଭିନେତ୍ରୀ ଜିନା ସାମଲ। ବିଜେପି ତାଙ୍କୁ ଟିକେଟ୍ ନଦେବା ଫଳରେ ସେ ଦଳ ଛାଡ଼ିଥିବା ଚର୍ଚ୍ଚା ହେଉଛି। ସ୍ୱାଧୀନ ଭାବେ ବରୀରୁ ନିର୍ବାଚନ ଲଢ଼ିବେ ଦେବାଶିଷ ନାୟକ। ବିଜେପିରୁ ଟିକେଟ୍ ନ ମିଳିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଦେବାଶିଷ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷଙ୍କ ନାମରେ ଅସଦାଚରଣ ଅଭିଯୋଗ। ଅସଦାଚରଣ ଅଭିଯୋଗ ଆଣିଛନ୍ତି ରାଜଭବନରେ କାର୍ଯ୍ୟରତ ଜଣେ ମହିଳା। ରାହୁଲ ଗାନ୍ଧୀଙ୍କ ରାୟଗଡ଼ା ଗସ୍ତ ବାତିଲ। ଆଜି ରାୟବରେଲିରେ ସେ ନାମାଙ୍କନ ଭରିବେ। ଏଥିପାଇଁ ତାଙ୍କ ଓଡ଼ିଶା ଗସ୍ତକୁ ବାତିଲ କରାଯାଇଥିବା ନେଇ ସୂଚନା। ଭୁବନେଶ୍ୱରଠାରୁ 20 କିମି ଦୂରରେ ବିଡିଏ ପ୍ରସ୍ତୁତ କରିବାକୁ ଯାଉଛି ଭୁବନେଶ୍ୱର ସାଉଥ ସିଟି। ରାଜସ୍ୱ ଗ୍ରାମରେ ଚିହ୍ନଟ ହୋଇଥିବା 821.964 ଏକର ଜାଗାରେ ପାଚେରୀ ବୁଲାଇବା କାମ ଆରମ୍ଭ ହୋଇଛି। ଆସନ୍ତାକାଲି ଚାରି ଜିଲ୍ଲାରେ ସିଏମ୍ ନବୀନ କରିବେ ମାରାଥନ ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତିରେ କରିବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର। ପ୍ରକାଶ ପାଇଲା ନିଟ୍ ୟୁଜି ଆଡମିଟ୍ କାର୍ଡ 2024। ପରୀକ୍ଷାର୍ଥୀମାନେ neetntaonline.in ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନିଟ୍ ୟୁଜି 2024 ପରୀକ୍ଷା ମେ 5 ତାରିଖ ଅପରାହ୍ନ 2ଟାରୁ 5ଟା 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 18 ଲକ୍ଷ ପାର ହେଲା ଚାରିଧାମ ଯାତ୍ରା ଲାଗି ପଞ୍ଜୀକରଣ। ପ୍ରସ୍ତୁତି ନିରୀକ୍ଷଣ ପାଇଁ ମୁଖ୍ୟ ସଚିବ କଲେ ବଦ୍ରିନାଥ ଗସ୍ତ। ବଦ୍ରିନାଥ ଧାମରେ ମେ 12 ତାରିଖ ଦିନ କବାଟ ଫିଟିବ। ବଉଳା କୁମ୍ଭୀରମାନଙ୍କର ପ୍ରଜନନ ପାଇଁ ଚଳିତ ମାସ 1 ତାରିଖ ଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 3 ମାସ ଧରି ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। 5700 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ପୁଞ୍ଜି ନିବେଶ ସହ ବାର୍ଷିକ 4.2 ମିଲିୟନ ଟନ୍କୁ କ୍ଷମତା ବୃଦ୍ଧି ନେଇ ଯାଜପୁର ଜିନ୍ଦଲ ଷ୍ଟେନଲେସ୍ କଲା ଘୋଷଣା। ତେବେ ଆଜି ତ ସମୟ ସରିଛି, ଆଜିର ହେଡ୍ଲାଇନ୍ସକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।